ଏଇଟା ଆଉଥିବ ପୁରା କହିବ, ଏଇ ଫଟୋଟା ଆଉଥିବ କହିବ, ଏଇମାନଙ୍କୁ ଠିଆ ହବ ଠିକ।
ଦିଅ।
ଇନକ୍ୱାରି, ପ୍ରପର ଇନକ୍ୱାରି ହେଲେ ସେଟା ବି ଜଣାପଡ଼ିଯିବ।
ନା?
ଆଜ୍ଞା, ନିରୁପମା ସାହୁ।
ଘର କେଉଁଠି ଆପଣଙ୍କର?
ମହାବିଡ଼ୁ ଚଟୁଆବସୀ।
କ'ଣ ହେଇଛି ଅଭିଯୋଗ ପୋଖରୀକୁ ନେଇକି? ଆପଣ କ'ଣ ଅଭିଯୋଗ କରୁଛନ୍ତି?
ପୋଖରୀଟିଏ ଆଇଥିଲା ସରକାର ଯେ ଖୋଳିଥିଲୁ ଆମେ ଗାଧୋଇବୁ ବୋଲି।
ଦିଅ।
ସରକାର ପୁଣି ଅଭିଯୋଗ କରିକିରି ଏମିତି ନେଇଯାଇଛି।
ଇନକ୍ୱାରି, ପ୍ରପର ଇନକ୍ୱାରି ହେଲେ ସେଟା ବି ଜଣାପଡ଼ିଯିବ।
ପୁଣି ଆମେ କ'ଣ କେମିତି ଚଳିବୁ?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ପୋଖରୀ କାମ ଚାଲୁ ରହୁ?
ଆମେ ଚାହୁଁଛୁ ପୋଖରୀ କାମ ଚାଲୁ ହଉ, ଆମ ସାହିଟା କେମିତି ଉପକୃତ ହଉ, ଆମେ ସବୁ ଗାଧେଇବୁ।
ଆମ ଘର ଚଟୁଆପଶି।
ତୁମ ନାଁ?
ନା କମଳା ସାହୁ।
କ'ଣ?
ଆମେ ବନ୍ଧର ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି, ପାଣି କିଛି ନାହିଁ। ଆମକୁ ଟିକେ ପାଣି ସାହାଯ୍ୟ ପାଇବୁ ବୋଲି ପୋଖରୀଟା ଖୋଳା ହେଉଛି। ପୋଖରୀ ଖୋଳା ସରିନି, ପୋଖରୀ ଖୋଳା ହେବ, ତାପରେ ପାଣି ହେଲେ ଆମେ ଗାଧୋଇବୁ। ଆମେ ତ ଏଇଟା ସବୁ କହୁଛୁ, ଆଉ କ'ଣ ଆପଣଙ୍କୁ ଏଇଟା ଯାହା ଜଣାଉଛୁ। ଆଉ
ଆପଣଙ୍କର ଅଭିଯୋଗ ରହୁଛି ଗୋଟେ ଯେ ପୋଖରୀ କାମ ଖୋଳା, ପୋଖରୀଟା ଖୋଳା ହେଇଛି, ତ ସେଥିରେ କ'ଣ ବିଲ୍ ଫିଲ୍ କିଛି ହେଇନି, ତ ଏଇଟା କ'ଣ ଆପଣ କହିବେ ସେଇ ବାବଦକୁ?
ହଁ, ବିଲ୍ କେତେ ହେଇଛି, କେତେ ହେଇନି, ଆପଣଙ୍କର ଆମର ବିଲ୍ ସବୁ ଆସିବ।
ବୁଦ୍ଧିମନ୍ତ ସାହୁ, ସାକିନ ଚଟକବାସୀ, ମହାବୀର, ଜିଲ୍ଲା ଢେଙ୍କାନାଳ। ଗୋଟେ ଯେଉଁ ପୋଖରୀଟା ଖୋଲା ହେଲା, ପ୍ରଶାସନ ତରଫରୁ ଏଇଟା ବନ୍ଦ କରିଦିଆହେଲା। ତେଣୁ ଆମେ ବହୁତ ଅସୁବିଧାରେ ପଡ଼ିବୁ। ତେଣୁ ଏଟାକୁ ପୁଣି ସାଙ୍କସନ୍ କରି ପୋଖରୀ କରାଗଲେ ଆମେ ବିଶେଷ ଉପକୃତ ହେବୁ। ଏଟା ଆମେ କଣ୍ଟ୍ରାକ୍ଟ କରୁନୁ, ସାହି ଭାଇମାନେ ମିଶିକିରି ଏକାଠି କାମଟା କରୁଛୁ।
ମୋ ନାଁ ଟୁନା ସାହୁ, ଚଟକାବସୀ, ମହାବୀର, କଙ୍କଡ଼ାହାଡ଼ ବ୍ଲକ, ଜିଲ୍ଲା ଢେଙ୍କାନାଳ। ଅଭିଯୋଗ ରହୁଛି, ଆମ ଗାଁରେ ଜଳୀୟ ପାନୀୟ ଜଳର ବହୁତ ଅସୁବିଧା, ଯେଉଁଟାକି ଲୋକମାନେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମେ ସରକାରଙ୍କ ପାଖରେ ଆବେଦନ କରିଥିଲୁ, ଗାଁକୁ ପାନୀୟ ଜଳର ଗୋଟେ ପୋଖରୀ ରହିଲେ ଆମେ ଗ୍ରାମବାସୀ ସୁବିଧା ପାଇବେ।
ଦିଅ।
ତେଣୁକରି ସରପଞ୍ଚଙ୍କ ଦ୍ୱାରା ଏଇଟା ଆସିଥିଲା, ଗୋଟେ ପଞ୍ଚାୟତ ତରଫରୁ ପୋଖରୀ ପାଇଁ ଆସିଥିଲା।
ଇନକ୍ୱାରି, ପ୍ରପର ଇନକ୍ୱାରି ହେଲେ ସେଟା ବି ଜଣାପଡ଼ିଯିବ।
କିନ୍ତୁ ଯେଉଁଟା 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ସେ ତା'ର ଅଧା ପଇସା କାମ ହେଇଛି। ଏଇଟା ମିଛ ଅଭିଯୋଗ ଗୋଟେ ହେଇଛି ପ୍ରଶାସନ ଦ୍ୱାରା। ତେଣୁ ଏହାର ବିନୀତ ଅନୁରୋଧ ଯେ ଏହାର ତଦନ୍ତ ସଠିକ୍ ଭାବରେ ହେଉ ଆଉ କାମ ଠିକ୍ରେ ହେବା ଦରକାର। ଯେଉଁଟା କାମଟା ବନ୍ଦ ହେଇକି ପଡ଼ିଛି, ଏହାର କାମ ତୁରନ୍ତ ଚାଲୁ ହେଲେ ପାଣିର ବ୍ୟବସ୍ଥା ହେବ, ଯେଉଁଟା ଗ୍ରାମବାସୀମାନେ ଉପକୃତ ହେବେ।